ସବୁବେଳେ ଲଗେଇବା ପାଇଁ।
ଗୁରୁଜୀ, ଗୋଟେ ବଡ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱରାଜ ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ତ କଟକରେ ଗୋଟେ ନୂଆ ମେଳା ଷ୍ଟାର୍ଟ ହେଇଛି। ବୈଶାଖୀ ମେଳା ସରିଲା, ତାପରେ ପରେ କଟକରେ ଗୋଟେ ନୂଆ ମେଳା ଷ୍ଟାର୍ଟ ହେଇଛି, ଯାହାର ନାଁ ହେଉଛି କି ଆଦିବାସୀ ମେଳା, ଯେଉଁଟାକି ଫାର୍ଷ୍ଟ ଟାଇମ୍ କଟକରେ ହେଉଛି, ଅନୁଷ୍ଠିତ ହେଉଛି। ବହୁତ ଖୁସି ଲାଗୁଛି, କଟକରେ ଫାର୍ଷ୍ଟ ଟାଇମ୍ ମେଳା ହେଉଛି। ଆଉ ଏଇ ମେଳା କଟକର ବାଲିଯାତ୍ରା ପଡ଼ିଆ ତ ଉପର ପଡ଼ିଆରେ ହେଉଛି। ତ ଯେଉଁମାନେ ଜାଣିନାହାନ୍ତି, ତ ନିଶ୍ଚିନ୍ତ ଆସିକି ବୁଲିକି ଦେଖନ୍ତୁ, କିଣନ୍ତୁ। ଆଉ ବହୁତ ଭଲ ଭଲ ଜିନିଷ ବି ମିଳୁଛି, ନୂଆ ଜିନିଷ ବି ଆମେ ଦେଖିବାକୁ ପାଇଲୁ। ତ ବେଶୀ କିଛି ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍। ଫାର୍ଷ୍ଟ ଷ୍ଟଲ୍ରେ ହେୟାର ଆସେସୋରିଜ୍ ଆଉ ହ୍ୟାଣ୍ଡବ୍ୟାଗ୍ ମିଳୁଥିଲା। ଏଇଟା ହେଉଛି ଫ୍ଲାୱାର ହେୟାର କ୍ଲିପ୍ଟା, ଯାହାର ପ୍ରାଇସ୍ ଥିଲା 70 ରୁପିଜ୍। ଆଉ ଅଲଗା ବହୁତ ସୁନ୍ଦର ସୁନ୍ଦର ଡିଫରେଣ୍ଟ ଫ୍ଲାୱାର ଆସିଥିଲା ବି, ଯେଉଁଟାକି ଖୋସା କଲେ ଏଇଟା ସବୁ ସୁନ୍ଦର ଲାଗିବ ପଛପଟେ ଲଗେଇଲେ। ଆଉ ମୋତେ କିନ୍ତୁ ସେଇ ଯେଉଁ ହେୟାର କ୍ଲିପ୍ଟା ଟିକେ ପ୍ରାଇସ୍ଟା ଟିକେ ଅଧିକ ଲାଗିଲା, ଯେଉଁଟା ବାହାରେ 50-60ରେ ମିଳିଯିବ। ଆଉ
ଏଇଟା କେତେ? ଏଇଟା କଣ? ଏଇଟା କଣ? ଟସର କପଡ଼ା।
ଏକ ଡ୍ରେସ୍।
ନାଇଁ ମ।
ଏ ଯୋଉ ଖଦି ଯୋଉ।
ନେକ୍ସଟ ଷ୍ଟଲ୍ରେ ଟସରର ହାତ ବୁଣା ଶାଢ଼ୀ, ଗାମୁଛା, ଲୁଙ୍ଗି ଆଉ ଡ୍ରେସ୍ କପଡ଼ା, ଅଲଗା ସବୁ ବି ମ୍ୟାଟେରିଆଲ୍ ସବୁ ମିଳୁଥିଲା। ସବୁର କଷ୍ଟ ତ ପଚାରିବା ପସିବୁଲ୍ ନୁହଁ, ବଟ୍ ଶାଢ଼ୀର କଷ୍ଟ ସବୁ ବହୁତ ହାଇ ରେଟ୍ ଥିଲା। 4000, 5000 ଏସବୁ ରେଟ୍ର ଥିଲା, because ଏଇଟା ସବୁ ହାତ ବୁଣା ଯେହେତୁ, ତ ତା ରେଟ୍ ସେୟା ହିଁ ରହିବ। ଆଉ ବହୁତ ସୁନ୍ଦର ସୁନ୍ଦର ବଟ୍ ଶାଢ଼ୀ ଥିଲା।
ହାତୀ ବଢିଆ ଲାଗୁଛି।
ନେକ୍ସଟ ଷ୍ଟଲ୍ରେ ବହୁତ ସୁନ୍ଦର ସୁନ୍ଦର ଡେକୋରେଟିଭ୍ ଆଇଟମ୍ ସବୁ ଥିଲା। ହାତୀ ଥିଲା ଆଉ ମୟୂର, ଛୋଟ ଛୋଟ କଇଁଛ, ବଡ଼ ବି କଇଁଛ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ ଗଣେଶ ଥିଲେ ଆଉ ବଡ଼ ବଡ଼ ଗଣେଶ ବି ଥିଲେ, ଯେଉଁଟାକି ହାତୀର ରେଟ୍ ତ ଥିଲା, ମୁଁ କହିଲି 800 ଟଙ୍କା ଥିଲା। ଆଉ ଏଇ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଗଣେଶର କଷ୍ଟ ଥିଲା ପ୍ରାୟ 150 to 200। ବଡ଼ର ରେଟ୍ଟା ମୁଁ ପଚାରିନି, ତ ଯାହା ବି ସେ ଥିବ 500-600 ଟଙ୍କା ଥିବ। ଆଉ ସେଠି ଡ୍ରେସ୍ କପଡ଼ା ବି ବହୁତ ମିଳୁଥିଲା।
ଏଇଟା ବୋଧେ ପତ୍ରରେ ତିଆରି ନା? ତାଳ ପତ୍ରରେ ତିଆରି।
କେତେ ଅଛି?
ଏଟା ଲେଖା ହେଇଛି ବା, ରେଟ୍ ଲେଖା ହେଇଛି 280, 260। ତାଳ ପତ୍ରରେ ବଢିଆ କଲର କରିକିନା ଏମିତି କରିଛନ୍ତି, ବଢିଆ ନା? ଏଇଗୁଡ଼ା ସବୁ କଣ?
କଣ?
ଟ୍ରାଇବାଲ ପେଣ୍ଟିଂ, ମାନେ ତାଙ୍କ ଜାଗାର ସବୁ ପେଣ୍ଟିଂ ଗୁଡା। ଆଉ ଏଟା କୋଉଥିରେ ତିଆରି ହେଇଛି? କାନଭାସ। କିଏ ଆପଣ କରିଛନ୍ତି? ବହୁତ ସୁନ୍ଦର ହେଇଛି। ଏସବୁ ବି ଆପଣ କରିଛନ୍ତି?
ଫଟୋ ଉଠେଇ ମତେ ପଠେଇବ। 350।
ଆକ୍ରାଲିକ କଲରରେ କରିଛନ୍ତି ବୋଧେ।
ନେକ୍ସଟ ଷ୍ଟଲ୍ରେ କନ୍ଧମାଳରୁ ହଳଦୀ, ଏଇ ଗୁଣ୍ଡ ମସଲା ଯେତିକି ସବୁ, ଆଉ ଡାଲି, ଝୁଣା, ଆଉ ଅଲଗା ସବୁ ମାନେ ଗୁଜୁରାତି, ଏସବୁ ଜିନିଷ ଥିଲା। ତ ବାବା ଏଠି କିଣୁଥିଲେ। ତ ଆମେ ଏଇ ବୋରିଂ ଜାଗାରେ ନ ରହିକିନା ନେକ୍ସଟ ଷ୍ଟଲ୍କୁ ଯିବା ଆଉ ଦେଖିବା କ'ଣ ଅଛି, କ'ଣ ମିଳୁଛି।
କେମିତି ଲାଗୁଛି ଆସିଛୁ? ଫାର୍ଷ୍ଟ ଟାଇମ୍ ହଉଛି, କେମିତି ଲାଗୁଛି?
ମାମା ବିନା ଭଲ ଲାଗୁନି ଟିକେ।
ମା ବିନା ଭଲ ଲାଗୁନି? ବ୍ୟସ୍ତ ନା, ଭଲ ଲାଗେ, ଭଲ ହେଇକି ଆସିବେ, ଜଲ୍ଦି ଆସିବେ ଭଲ ହେଇକି।
ଫାର୍ଷ୍ଟ ଟାଇମ୍ ପଡୁଛି, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଏଠୁ ଭୁବନେଶ୍ୱର ଆସି ଯାଇଥିବୁ ନା?
ନା।
କେତେ କହୁଛୁ?
କଣ ରେଟ୍ ମୁଁ ଜାଣିନି, ମାମା ତ ଓଜନ କରୁଛନ୍ତି ଯାହା ରେଟ୍।
ଆଉ ଫ୍ରେଣ୍ଡସ୍, ଏସବୁ ଯେଉଁ ଫୁଲଦାନୀ ଆଉ ଏଇଟା ସବୁ କ'ଣ କହନ୍ତି ଜାଣିନି ଏଇଟା ସବୁ, ତ ସରି। ତ ଦେଖୁଛନ୍ତି, ଏଇଟା ସବୁ ସବାଇ ଘାସରେ ତିଆରି ହେଇଥିଲା। ଆଉ ଏଇସବୁ ଯେଉଁ ଜଗନ୍ନାଥ, ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ଯେଉଁ ଫଟୋ ଫ୍ରେମ୍ ହେଇଛି, ଏଇଟା ସବୁ ଆଲୁମିନିୟମ ଫଏଲ୍ରେ ତିଆରି ହେଇଥିଲା। ସବୁ ଯାକ ପ୍ରାୟ ଆଲୁମିନିୟମ ଫଏଲ୍ରେ ତିଆରି ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା, ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡ।
ଠାକୁରଙ୍କ ପାଖରେ ଠାକୁର ରଖିବା ପାଇଁ।
ଏ ତାଙ୍କ ଜାଗାର ବଡ ଏସବୁ ସେପଟର ଜୁଏଲାରୀ ସବୁ, ସେପଟର ଟ୍ରାଇବାଲ ଜୁଏଲାରୀ।
ନା ଗୋଟିଏ ପିସ୍
ଏସବୁ ପିତ୍ତଳର ନା? ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଟାଇମରେ।
ମାଣର ରଖିବ, ମାଣର।
ସେ ପେଣ୍ଟିଂ ସବୁ ନିଜେ ତିଆରି କରିଛନ୍ତି ନା? ଦେଖିବ କେତେ ବଢିଆ ପେଣ୍ଟିଂ ଅଛି। ଏସବୁ କଣ ଇୟରିଂ? ଏସବୁ ସେଇ ବ୍ରାସରେ।
ଇଏ କଣ ଅଛି?
ଏସବୁ ଇୟରିଂ ତାଙ୍କ ସେପଟର ସବୁ ବ୍ରାସର।
ବନ୍ଧୁକ।
ସତରେ 10 ଟଙ୍କା ଥୁଆ ହେଇଛି।
କଣ ଅଛି? ମହୁ କଣ ଅଛି?
ମହୁ।
ହନି ହନି।
କାର୍ଡ ରଖିବା ପାଇଁ
ସେ ଗ୍ଲାସ ଘୋଡ଼ଣୀ ତ।
ନଉନ।
ଗ୍ଲାସ ରଖିବା ପାଇଁ, ନହେଲେ ଗ୍ଲାସ।
ଘୋଡ଼େଇବା। ଏ କେତେ?
ସେଟା ଟୋଟାଲ ସେଟ୍ ଆସିବ 1500 ଟଙ୍କା।
ସେଟ୍ ପୁରା 1500।
କଣ ପାଇଁ ଏତେ ଟଙ୍କା? କଣ ପାଇଁ ଏତେ ଟଙ୍କା?
ଟୋଟାଲ ସେଲ୍ ଆସିବ 1500। ଏଟା ଯୋଉ ଛଅଟା।
ସେଟ୍ ମାନେ 12ଟା। 6ଟା।
ପେଣ୍ଟିଂ ପାଇଁ।
ନଷ୍ଟ ହବନି ଜମାରୁ।
ନା ନା, 100 ଟଙ୍କା ମ୍ୟାମ୍। ହ୍ୟାଣ୍ଡ ପ୍ରିଣ୍ଟେଡ୍ ଅଛି, ପିଓର ସିଲ୍କ।
1500 ଟଙ୍କା। ଟିକେ।
ହ୍ୟାଣ୍ଡଲୁମ୍ ଗାମୁଛା ଲୁଙ୍ଗି ଗୋଟେ ଆଉ ଶ୍ୱଶୁର ପାଇଁ ନବୁ ଶାଢ଼ୀ।
ଆଁ?
ଏ କେତେ ଅଛି ଏ ଶାଢ଼ୀ ରେଟ୍?
କଣ?
1200। ସେପଟିଆ ତାଙ୍କର।
ଏଟା କି ଶାଢୀ କି କଣ ତିଆରି ମ୍ୟାଟେରିଆଲ କଣ?
ଫ୍ରେଣ୍ଡସ୍, ଏସବୁ ସୁନ୍ଦର ସୁନ୍ଦର ଜିନିଷ ଲୁହାରେ ତିଆରି ହେଇଥିଲା। ତ ମୁଁ ଫାଷ୍ଟ ପର୍ସନାଲି ମୁଁ କହିବି, ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏଇଟା, ମୋତେ ବହୁତ ସୁନ୍ଦର ଲାଗିଲା। ବଢ଼ିଆ ବଢ଼ିଆ ସବୁ ଥିଲା। ଛୋଟ ଛୋଟ ଟ୍ରାଇବାଲ୍ ଟାଇପ୍ର ଜିନିଷ ଥିଲା, ମାନେ କିଏ ଡ୍ୟାନ୍ସ କରୁଥିଲା, ସବୁ ଛୋଟ ଛୋଟ ହରିଣ ଆଉ ଛତା ଧରିଥିଲା। ମୋତେ ପର୍ସନାଲି କିନ୍ତୁ ବହୁତ ସୁନ୍ଦର ଲାଗିଲା। ସେ ଯେଉଁ ପଛରେ ଦେଖୁଥିବେ ସୂର୍ଯ୍ୟ ଟାଇପ୍ର, ସେଇଟା ମୋତେ ବହୁତ ଭଲ ଲାଗିଲା। ସେଇଟା ପ୍ରାଇସ୍ ଥିଲା ବୋଧେ 3000 ଖଣ୍ଡ, 3000 ଥିଲା। ଆଉ ଅଲଗା ସବୁ ରେଟ୍ ମୁଁ ପଚାରିନି, କିନ୍ତୁ ସେଇଟା ମୁଁ ରେଟ୍ ମୋତେ ବହୁତ ସୁନ୍ଦର ଲାଗିଲା ବୋଲି ମୁଁ ସେଇଟା ପଚାରିଲି। 3000 ଥିଲା ସେଇଟା। ତ ଦେଖନ୍ତୁ।
ଲୁହାର।
ଦେଖିଛି ନଷ୍ଟ ସେଇଟା କଣ ରେଟ୍ ଅଛି?
ହୁଁ। ତାହେଲେ ମୁଁ ଏଠୁ ଗୋଟେ ଫଟୋ ଉଠେଇଦେବି। ଏସବୁ କଣ ହବ ତ କିଛି ଦରକାର ନାହିଁ, କାଠର ଶୋ ପାଇଁ ଖାଲି। क्या है? ଆଚ୍ଛା।
ଏଇଟା
ଫଳ
ହଁ, ଫଳ
ବାଉଲ ତ ମାନେ ଫଳ ରଖିପାରିବେ,
ବାଉଲଟା ଫଳ।
କାଠର ନା?
ସର୍ଭିଂ କିଛି ରଖିକି ଖାଇପାରିବେ।
ଏଇଟା ପିଜା ପାଇଁ ଆଉ।
ଏ କେତେ ଟଙ୍କା ଅଛି?
ଏଇଟା କେତେ ଅଛି?
250।
ଆ ରେଟଟା ଦେଖ ଚାଲ।
ତ ଉଲରେ ହେଇଛି।
ଧାନରେ ହେଇଛି।
ଧାନରେ ହେଇଛି।
ଧାନ ସୂତା।
ତମେ ଭୁବନେଶ୍ୱରରେ ଦେଖୁଥିବ ଏଇ ଆଦିବାସୀ ମେଳାରେ।
ନା, ସେ ଯାଉନି ବା।
ଜଗନ୍ନାଥଙ୍କ ଫଟୋ ବଢିଆ ହେଇଛି ବି।
ହଁ ବା।
ଇଏ କେତେ ଟଙ୍କା ଅଛି?
କେତେ?
ଧାନରେ ତ।
ଧାନରେ ମାନେ କିଛି ଖାଇଦେବେନି ମୂଷା ଫୁଷା?
ମୂଷା ଫୁଷା କିଛି ଖାଇବ ନାହିଁ, ଏଇଟା ଟାଙ୍ଗି ଦେବ ଏମିତି।
ତମେ ଜରିରେ ପୁରେଇ ରଖିପାରିବ ଦରକାର।
ଜରିରେ ପୁରେଇବି ଏମିତି ସେମିତି।
ଆଉ ଧୋଇ ହବନି ତ ଅଳିଆ ହେଲେ?
ଧୋଇଲେ ବି କିଛି ହବ ନାହିଁ।
କିଛି ହବନି?
ହଁ, ଖରାରେ ଶୁଖେଇ ଦେବ, ଧୋଇ ପାଣିରେ ବୁଡ଼େଇ ଦେବ ଆଉ ଖରାରେ ଶୁଖେଇ ଦେବ, କିଛି ହବ ନାହିଁ।
ଏଇ ତିଆରି କରୁଛନ୍ତି ପୁରା ଏଇଠି।
ହଁ, ସବୁ
ସେଇ କଥା। ନିଅନ୍ତୁ।
ସପୁରୀ ଧାନ।
ଛୋଟ ଧାନରେ ହବ ନାହିଁ ନା, ସବୁ ଲମ୍ବା।
ଏଇଟା ପଡ଼ିଯିବ।
ଆଉ କୋଉଟା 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 ନେବ?
ଇୟରିଙ୍ଗ ଗୁଡ଼ା।
ହଉ, ଆମେ ତ ରହୁଛୁ, ଆସ।
ଏଇଟା ଦେଖ।
ନାଇଁ, ଧାନ, ସପୁରୀ ଧାନ।
ମୁଁ କହିଲି ତାକୁ ଧୋଇଦବ ନା, ଧୋଇଲେ ବି ସେ।
ଧୋଇକି ଖରାରେ ଶୁଏ ନା, ସେଇଟା ଲକ୍ଷ୍ମୀ ମୂର୍ତ୍ତିଟା।
ଫ୍ରେଣ୍ଡସ୍, ବୁଲି ବୁଲି ବହୁତ ଜୋର ଭୋକ ଲାଗିଲା, ତ ଆମେ ଖାଇବାକୁ ପଳାଇଲୁ। ଫାଷ୍ଟ ହେଉଛି ପେଟ ଶାନ୍ତି, ତାପରେ ଯାଇ ଯାହା। ତ ଆମେ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କ'ଣ କ'ଣ ଆଉ ସବୁ ଜିନିଷ ଅଛି। ତ ଆପଣ ବ୍ୟାକଗ୍ରାଉଣ୍ଡରେ ଆପଣ ଶୁଣିପାରୁଥିବେ ବହୁତ ସାରା ସାଉଣ୍ଡ ହେଉଛି। ତ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା। ତ ସେଇ ଆମେ ଖାଇସାରିକିନା ସେପଟୁ ଗଲାବେଳକୁ, ଦେଖିବାକୁ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବଟ୍ ଗଲାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଲରେଡ଼ି ସରିଯାଇଥିଲା। ପାଖାପାଖି 9ଟା ସୁଦ୍ଧା, 9ଟା ବେଳେ ସେ ସରିଯାଉଛି। ତ ଯଦି ବି ଆପଣ ଆସୁଛନ୍ତି, ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ତ ତା ପୂର୍ବରୁ ଆସିକିନା ଦେଖନ୍ତୁ।
ମୁଢ଼ି ଚାଟ୍ ଆଙ୍କୁ ନିଜେ ଜଣା ନାହିଁ କି ମୁଢ଼ି ଚାଟ୍ କଣ ତାଙ୍କୁ। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି।
ବ୍ଲଗ ଭଲ କରିବ।
ଆଜି ପାଇଁ ପ୍ରୋଗ୍ରାମ ଆମର ଏତିକିରେ ସମାପ୍ତ ହେବ।
ହଁ, ସରିଲା।
ତ ଗୁରୁଜୀ ଖାଲି ଗୋଟେ ଲାଷ୍ଟ ଫଟୋ, ଗ୍ରୁପ୍ ଫଟୋ ନେଇଯିବେ, ତାପରେ ଗୁରୁଜୀ ବାହାରି ଯିବେ। ତାପରେ ମୁଁ ଆପଣଙ୍କ ସହିତ ଆପଣଙ୍କ ପାଖକୁ ଆସୁଛି। ଗୁରୁଜୀଙ୍କୁ ଗୋଟେ ବଡ଼ କରତାଳି ହଉ, ବହୁତ ଦୂରରୁ ଆମ ପାଖକୁ ଆସି ପହଞ୍ଚାଇଛନ୍ତି, ଗୋଟେ ବଡ଼ କରତାଳି ହେଇଯାଉ।
ଆଇଁଷ ଫାଇଁଷ ହେଇଥିବ ଅଛି।
ଏଇ ଉପରେ।
ନେଲିଆ। ଗୋଲ୍ଡ ଦେଖୁଛି।
ଆସନ୍ତୁ।
ଏଟା କଣ?
ଏଇଟା କୋଉଥିରେ ୟୁଜ୍ ହେଇଥିଲା କହିଲା?
କୋଉଟା ଏଟା?
ଏଇଟା।
ଏଟା କଣଟା ହବ? Pencil box.
ଏଇଟା କୋଉଥିରେ ୟୁଜ୍ ହେଇଥିଲା କହିଲା?
ହଁ।
ବାହୁବଲି।
ଲୁଗା ତିଆରି।
ନାହାନ୍ତି କଣ?
ଫ୍ରେଣ୍ଡସ୍, ଏଇ ମେଳାରେ ଯାହା ବି ନୂଆ ନୂଆ ଜିନିଷ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ବଟ୍ ଭୁବନେଶ୍ୱରରେ କିନ୍ତୁ ୟାଠାରୁ ବେଟର୍ ପଡ଼େ। କଟକରେ ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ, କିଛି ମନ ଦୁଃଖ କରିବାର ନାହିଁ। ନେକ୍ସଟ ଇୟର୍ ଆଶା କରୁଛୁ ୟାଠୁ ବେଟର୍ ପଡ଼ିବ, ଆଉ ଯାହାଫଳରେ କି ଆମେ ଆଦିବାସୀଙ୍କ ଉପରେ ଆଉ କିଛି ନୂଆ ନୂଆ ଜିନିଷ ଜାଣିପାରିବା ଆଉ ତାଙ୍କ କଲଚର୍ ବିଷୟରେ ବି ଜାଣିପାରିବା। ଫ୍ରେଣ୍ଡସ୍, ଏଇ ଭାଇ ଜଣକ ଦିଲ୍ଲୀରୁ ଆସିଥିଲେ। ତ ମୁଁ ଭିଡ଼ିଓ କରୁଥିଲି, ସେ କହିଲେ ଭିଡ଼ିଓ କାହିଁ କରୁଛ? ତ ମୁଁ କହିଲି ମୁଁ ବ୍ଲଗ୍ କରୁଛି। ନା, ବ୍ଲଗ୍ କରୁଛନ୍ତି, ତାହେଲେ ମୋ ପାଇଁ ମୋର ଭିଡ଼ିଓ ନେବେ ତ। ମୁଁ ସେଇଆ ତାଙ୍କର ଭିଡ଼ିଓ ନେଉଥିଲି। ସେ ଏକ୍ସାଇଟ୍ ଥିଲେ ବହୁତ ଭିଡ଼ିଓ ନେବାରେ। ମୁଁ ବଟ୍ ଅଳ୍ପ ଟିକେ ନେଉଥିଲି। ସିଏ ବଟ୍ କହିଲେ ଯେ ଆଉ ଟିକେ ଭିଡ଼ିଓ ନିଅ, ତ ମୋ ଝିଅ ଦେଖିବ। ତାଙ୍କର ଗୋଟେ ଛୋଟ କୁନି ଝିଅ ଅଛି, ତ ସେ ଭିଡ଼ିଓ ଦେଖିବେ ବୋଲି ସେ ଏକ୍ସାଇଟ୍ରେ ମୋତେ କହିଲେ ଭିଡ଼ିଓ ଟିକେ ମୋର ବନା ତ।
इसके पहले जो बैसाखी मेला हुआ था, आए थे क्या? अच्छा।